Hello friends, welcome back to Dot Pen Classes and good evening everyone. ତ ଏହାର ପୂର୍ବ ଭିଡ଼ିଓରେ ଆମେ ଚାପ୍ଟର 1ର ପାର୍ଟ 1, ପାର୍ଟ 2, ପାର୍ଟ 3 ଉପରେ ମକ୍ ଟେଷ୍ଟ କରିଥିଲେ। ତ ଆଜି ଆଉ ଏକ ନୂଆ ଚାପ୍ଟର ଉପରେ ମକ୍ ଟେଷ୍ଟ କରିବା, ଚାପ୍ଟର 2 ସମାସ ପାର୍ଟ 1। ତ ଆଜି ଆମେ 32 କୋଶ୍ଚିନ୍ର ମକ୍ ଟେଷ୍ଟ କରିବା। ତ ପ୍ରତି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ତ ଦେଖିବା କିଏ କେତେ ସ୍କୋର କରିପାରୁଛ, ତ ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଭିଡ଼ିଓର ଏଣ୍ଡରେ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମର କୋଶ୍ଚିନ୍ ଉପରକୁ ଯିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି,
ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି କର୍ମଧାରୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱନ୍ଦ୍ୱ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ଅପସନ୍ ଏ ଘନ ଓ ଶ୍ୟାମ, ଅପସନ୍ ବି ଶ୍ୟାମ ପରି ଘନ, ଅପସନ୍ ସି କେଉଁଟି ନୁହେଁ, ଅପସନ୍ ଡି ଘନ ପରି ଶ୍ୟାମ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘନ ପରି ଶ୍ୟାମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହନ୍ତି? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ନିତ୍ୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ନଞ୍ଜ ତତ୍ପୁରୁଷ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ବହୁବ୍ରୀହି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ସମାସରେ ସମସ୍ତ ପଦ ସମାସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କହନ୍ତି? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦ୍ୱିଗୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କର୍ମଧାରୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିଗୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱନ୍ଦ୍ୱ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ୱନ୍ଦ୍ୱ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାଠ ପୋଲ ବ୍ୟାସ କ'ଣ ହେବ? ଅପସନ୍ ଏ କାଠର ପୋଲ, ଅପସନ୍ ବି କାଠ ତିଆରି ପୋଲ, ଅପସନ୍ ସି କାଠ ପାଇଁ ପୋଲ, ଅପସନ୍ ଡି କାଠ ଓ ପୋଲ। ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଠ ତିଆରି ପୋଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ କଦା ଅଟେ ଆକାର, ଅପସନ୍ ବି କୁତ୍ସିତ ଅଟେ ଆକାର, ଅପସନ୍ ସି କଦା ଥିବା ଆକାର, ଅପସନ୍ ଡି କତ୍ ଅଟେ ଆକାର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁତ୍ସିତ ଅଟେ ଆକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ପାଏ ତାକୁ କ'ଣ କହନ୍ତି? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ମଧ୍ୟପଦ ଲୋପୀ କର୍ମଧାରୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଅପସନ୍ ଏ ରୂପକ କର୍ମଧାରୟ, ଅପସନ୍ ବି ଉପମିତ କର୍ମଧାରୟ, ଅପସନ୍ ସି ମଧ୍ୟପଦଲୋପୀ କର୍ମଧାରୟ, ଅପସନ୍ ଡି ଉପମାନ କର୍ମଧାରୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପମିତ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଅପସନ୍ ଏ କେଉଁଟି ଠିକ୍ ନୁହେଁ, ଅପସନ୍ ବି ରୂପକ କର୍ମଧାରୟ, ଅପସନ୍ ସି ଉପମାନ କର୍ମଧାରୟ, ଅପସନ୍ ଡି ଉପମିତ କର୍ମଧାରୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପମାନ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପମାନ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ କ'ଣ କହନ୍ତି? ଅପସନ୍ ଏ କେଉଁଟି ନୁହେଁ, ଅପସନ୍ ବି ଉପମେୟ, ଅପସନ୍ ସି ସାଧାରଣ ଧର୍ମ, ଅପସନ୍ ଡି ଉପମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଧାରଣ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପମେୟ, ଅପସନ୍ ବି ସାଧାରଣ ଧର୍ମ, ଅପସନ୍ ସି ଉପମାବାଚକ ଶବ୍ଦ, ଅପସନ୍ ଡି ଉପମାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପମେୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ବାଚକ ଶବ୍ଦ, ଅପସନ୍ ବି ଉପମାନ, ଅପସନ୍ ସି ସାଧାରଣ ଧର୍ମ, ଅପସନ୍ ଡି ଉପମେୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପମାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଅପସନ୍ ଏ ଉପମା, ଅପସନ୍ ବି ତୁଳନା, ଅପସନ୍ ସି ତୁଳନୀୟ, ଅପସନ୍ ଡି ଉପମେୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ଅପସନ୍ ଏ ଉତ୍ତର ପଦ, ଅପସନ୍ ବି ସମସ୍ତ ପଦ, ଅପସନ୍ ସି ମଝି ପଦ, ଅପସନ୍ ଡି ପୂର୍ବ ପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତର ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ଅଲୁକ, ଅପସନ୍ ଡି କର୍ମଧାରୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲୁକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପପଦ ତତ୍ପୁରୁଷ, ଅପସନ୍ ବି ସପ୍ତମୀ ତତ୍ପୁରୁଷ, ଅପସନ୍ ସି ନଞ୍ଜ ତତ୍ପୁରୁଷ, ଅପସନ୍ ଡି ପଞ୍ଚମୀ ତତ୍ପୁରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପପଦ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଂସ ଡିମ୍ବ ଏହାର ବ୍ୟାସବାକ୍ୟ କ'ଣ ହେବ? ଅପସନ୍ ଏ ହଂସର ଡିମ୍ବ, ଅପସନ୍ ବି ହଂସ ଦେଇଥିବା ଡିମ୍ବ, ଅପସନ୍ ସି ହଂସ ପାଇଥିବା ଡିମ୍ବ, ଅପସନ୍ ଡି ହଂସୀର ଡିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଂସୀର ଡିମ୍ବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପପଦ, ଅପସନ୍ ବି ସହପଦ, ଅପସନ୍ ସି ପରପଦ, ଅପସନ୍ ଡି ପୂର୍ବପଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାଜପୁତ୍ର। ଏହାର ବ୍ୟାସବାକ୍ୟ କ'ଣ ହେବ? ଅପସନ୍ ଏ ରାଜାଙ୍କ ପରି ପୁତ୍ର, ଅପସନ୍ ବି ରାଜାଙ୍କ ପୁତ୍ର, ଅପସନ୍ ସି ରାଜା ଓ ପୁତ୍ର, ଅପସନ୍ ଡି ଯେ ରାଜା ଯେ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜାଙ୍କ ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପରେ ସମାସ ହେଲେ ତାକୁ କି ସମାସ କହନ୍ତି? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି କର୍ମଧାରୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାମ ଓ ଶ୍ୟାମ, ରାମଶ୍ୟାମ, ଏଥିରେ ରାମଶ୍ୟାମ କି ପଦ? ଅପସନ୍ ଏ ପରପଦ, ଅପସନ୍ ବି ସମସ୍ତ ପଦ, ଅପସନ୍ ସି ପୂର୍ବପଦ, ଅପସନ୍ ଡି ଉଭୟ ପଦ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମସ୍ତ ପଦ। ନେକ୍ସଟ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ବିଗ୍ରହ ବାକ୍ୟ, ଅପସନ୍ ବି ବିଗ୍ରହ ପଦ, ଅପସନ୍ ସି ସମାସ ବାକ୍ୟ, ଅପସନ୍ ଡି ସମସ୍ତ ପଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଗ୍ରହ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ସମସ୍ୟମାନ ପଦ, ଅପସନ୍ ବି ସମସ୍ତ ପଦ, ଅପସନ୍ ସି ପରପଦ, ଅପସନ୍ ଡି ପୂର୍ବପଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ସମସ୍ତ ପଦ, ଅପସନ୍ ବି ସମାସ ବାକ୍ୟ, ଅପସନ୍ ସି ସମସ୍ୟମାନ ପଦ, ଅପସନ୍ ଡି ବିଗ୍ରହ ବାକ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଅପସନ୍ ଏ ବାକ୍ୟ ଦୀର୍ଘ ହୁଏ, ଅପସନ୍ ବି ବାକ୍ୟ ସଂକ୍ଷିପ୍ତ ହୁଏ, ଅପସନ୍ ସି ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ଅପସନ୍ ଡି ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଅପସନ୍ ଏ ସନ୍ଧି, ଅପସନ୍ ବି କାରକ, ଅପସନ୍ ସି ସମାସ, ଅପସନ୍ ଡି ବିଭକ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମାସ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ପାର୍ଟ 2 ଉପରେ ଡିସ୍କସନ୍ କରିବା। Thank you.